ଯେଭଳି ଖାଦ୍ୟ ଆବଶ୍ୟକ, ସେଇଭଳି ରହିବା ପାଇଁ ବାସଗୃହ ଏବଂ ଗମନାଗମନ ପାଇଁ ରାସ୍ତାର ମଧ୍ୟ ଜରୁରୀ। କିନ୍ତୁ ଆମେ ଏଭଳି ଏକ ପଞ୍ଚାୟତରେ ପହଞ୍ଚିଛୁ ଯେଉଁଠି ନା ଅଛି ଗମନାଗମନର ସୁବିଧା, ନା ବଞ୍ଚିବା ପାଇଁ କିଛି ରାହା। ଆମେ ଆସି ପହଞ୍ଚୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭଗାମୁଣ୍ଡା ପଞ୍ଚାୟତର ମହୁଲିମୁଣ୍ଡା ଗ୍ରାମରେ। ଏଠି ଲୋକମାନେ କିଭଳି ରହୁଛନ୍ତି, ମୁଁ ଆମ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଆମର ଯିବା ଆସିବା ପାଇଁ ଯେଉଁ ରହିଛି ଏମାନଙ୍କର ରାସ୍ତା, ରାସ୍ତା ମଝିରେ ଗୋଟେ ନାଳ ଅଛି, ଯେଉଁଟାକି ସେଠି ଆମେ ଲୋକମାନେ ସେଇ ନାଳଟିକୁ ପାର କରି ଆସନ୍ତି। ଆପଣ ଦେଖିପାରୁଥିବେ ଲୋକମାନେ ପାଖାପାଖି 4 ଫୁଟ ଉଚ୍ଚ, 5 ଫୁଟ ଉଚ୍ଚତା ପାଣି ଭିତରେ ପଶିକି ଆସୁଛନ୍ତି, ଯାହାକି ଅତି ଦୁଃଖଦାୟକ, ଦେଖିବା ଅତି ଦୁଃଖଦାୟକ। ଏବଂ ଏହା ସହିତ ମୁଁ କ୍ୟାମେରା ପର୍ସନ କହିବି ସେ ଆପଣଙ୍କୁ ଦେଖେଇବେ, ଏଠୁ ଯେଉଁମାନେ ପାଣି ଉଠାଉଛନ୍ତି, ପାଣି ଯେଉଁ ଜାଗାରେ ଉଠା ହେଉଛି ସେଠି ଦେଖନ୍ତୁ ପାଣି ଏତେ ମାନେ ଯେଉଁ ପାଣିର କେଉଁ ଟାଇପ୍ର ରହୁଛି, କେଉଁ ଭଳିଆ ହାଣ୍ଡି ରଖି ଲୋକମାନେ ପାଣି ନେଉଛନ୍ତି। ଏଇଠୁ ପାଣି ନେଇ ସେମାନେ ପିଉଛନ୍ତି, ଯାହାକି ସ୍ୱଚ୍ଛ ନୁହେଁ। ଆମେ ଜାଣି ଦେଖିପାରୁଥିବା ଯେଉଁ ଚାରିକର ପଥର ରହିଛି, ଏହାର ଉଚ୍ଚତା ପ୍ରାୟ ଯାହା ପଚାରି ବୁଝିଲୁ, ଏହାର ମାତ୍ର 3 ଫୁଟ 4 ଫୁଟ ଗଭୀରରୁ ପାଣି ଉଠାଉଛନ୍ତି। ଏହା ମୁଖ୍ୟତଃ ଯେଉଁ ନାଳର ପାଣି ଏଠି ଆସି ପହଞ୍ଚୁଛି। ମୁଁ ଆପଣ ଦେଖନ୍ତୁ, ଜଣେ ଭାଇ ଆମର ପାଣି ନେଉଛନ୍ତି, ସେ ଆପଣଙ୍କୁ ଦେଖେଇବେ ପାଣି। ଏଇ ପାଣିକୁ ନେଇ ଏମାନେ ପାଣିକୁ ପିଉଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିଜ୍ଞା ନେବା କି ଆକ୍ଚୁଆଲି କ'ଣ ଘଟିଛି ଏ ପଞ୍ଚାୟତରେ, ଏମାନେ ଏ ବିଷୟରେ କାହାକୁ ଅବଗତ କରାଇଛନ୍ତି କି ନାହିଁ। ଆମ ସହିତ ଅଛନ୍ତି ଭାଇ ଜଣେ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଆଜ୍ଞା?
ନମସ୍କାର, ପ୍ରେମ ପ୍ରକାଶ ମୁଣ୍ଡା। ଏ ସମସ୍ୟା ଭିତରେ ଆମେ ସରପଞ୍ଚକୁ ବି ଜଣେଇଥିଲୁ, ବିଡ଼ିଓଙ୍କୁ ମଧ୍ୟ ଜଣେଇଥିଲୁ, କଲେକ୍ଟରକୁ ମଧ୍ୟ ଏ ସମସ୍ୟା ବିଷୟରେ ଅବଗତ ଅଛି। ତଥାପି ଏ ଅଞ୍ଚଳର ବିକାଶ ପାଇଁ କାହାର ମଧ୍ୟ ଚିନ୍ତା ନାହିଁ। ଆମେ ଆଶା କରୁଛୁ ଏଇ ଦୁର୍ଗମ ଅଞ୍ଚଳ ଆମ ଗାଁଟିକୁ ଉନ୍ନତି କଲେ କି କମ୍ୟୁନିକେସନ୍ ଯଦି ଠିକ୍ ଭାବରେ ହେଇପାରିଲା ତ ପିଲାମାନେ ଶିକ୍ଷିତ ହେଇପାରିବେ, ସବୁର କିଛି ବ୍ୟବସ୍ଥା ହେଇପାରିବ। ଯଦି ଆମ ଭଗାମୁଣ୍ଡା ମେଡ଼ିକାଲ ଆମକୁ 4 କିଲୋମିଟର ହେଉଛି, ଯଦି ଆମକୁ 4 କିଲୋମିଟର ଏଇ ବାଟେ ଆସିଲେ 4 କିଲୋମିଟର ହେଉଛି, କିନ୍ତୁ ଆମକୁ 10 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି ଭଗାମୁଣ୍ଡା ମେଡ଼ିକାଲ। ଯଦି ଏ ପୋଲଟା ହେଇପାରନ୍ତା ତ ଆମ ଗାଁ ପାଇଁ ସୁବିଧା ହୁଅନ୍ତା, ଲୋକମାନେ ଯିବା ଆସିବା ପାଇଁ ସୁବିଧା ହୁଅନ୍ତା। ସ୍କୁଲ ପିଲା ଅଛନ୍ତି, ପଢ଼ିବା ପାଇଁ ମଧ୍ୟ ବର୍ଷା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସେଥିପାଇଁ ସରକାରକୁ ଅନୁରୋଧ କରିବୁ, ଏଇସବୁ ଛୋଟ ମୋଟ ବ୍ୟକ୍ତିଗତ ଜିନିଷକୁ ଧ୍ୟାନ ଦେଇ ସବୁ ସମସ୍ୟାକୁ ସମାଧାନ କଲେ ଆମେ ଉପକୃତ ହେଇପାରନ୍ତୁ।
ତ ଆପଣ ଦେଖିବାକୁ ପାଇଲେ, ସେ ତାଙ୍କର ଅନୁରୋଧ ସମସ୍ତଙ୍କୁ ପହଞ୍ଚାଇଥିଲେ। କିନ୍ତୁ ଆମର ଜନତାଙ୍କ ଦ୍ୱାରା ମୋର ଗୋଟିଏ ପ୍ରଶ୍ନ କି ଏହା ଆକ୍ଚୁଆଲି ପଞ୍ଚାୟତରେ ପ୍ରଗତି ହେଇଛି ନା ଏହାକୁ ପ୍ରହସନ କରାଯାଇଛି? ଯେତେବେଳେ ଆମର ନିର୍ବାଚନ ଆସେ, ଏମାନଙ୍କୁ ମାଳ ମାଳ ପ୍ରତିଶ୍ରୁତି ଦିଆଯାଏ କି ଆପଣମାନଙ୍କର ସମସ୍ତ ସୁବିଧା ଆମକୁ କରେଇଦେବୁ, ଆପଣଙ୍କ ପୋଲ ହେବ, ରାସ୍ତା ହେବ, ପାଣିର ସୁବିଧା ହେବ, ଏସବୁ ପ୍ରତିଶ୍ରୁତି ଦେଇଥାନ୍ତି। ଆସନ୍ତୁ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ବୁଝିବା କ'ଣ କ'ଣ ପ୍ରତିଶ୍ରୁତି ମିଳିଥିଲା।
ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଏଇଟା ସବୁଦିନିଆ ରାସ୍ତା କରି ପୋଲ ନିର୍ମାଣ କରିଦେବୁ ଏବଂ ସବୁଦିନିଆ ରାସ୍ତା ଗଠନ ହେଇଯିବ ଏବଂ କେନାଲରେ ସଠିକ୍ ଭାବରେ ପାଣି ଆସିବ, ଚାଷ ଜମିରେ ସଠିକ୍ ଭାବରେ ପାଣି ପହଞ୍ଚିବ। କିନ୍ତୁ ନା ରାସ୍ତା ହେଇପାରିଲା, ନା ଚାଷ ଜମିକୁ ପାଣି ମାଡ଼ି ପାରିଲା। ଖାଲି ଇଲେକ୍ସନ୍ ଆସିଲେ ପ୍ରତିଶ୍ରୁତି ପ୍ରତି ପ୍ରତିଶ୍ରୁତି ଦିଆହେଉଛି, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ସଦୃଶ, କିଛି ବି କାମ ହେଇପାରୁନି।
ପାଣି ଅଛି ଅଣ୍ଟେର ଉପରକୁ।
ଆଉ ୟାଠୁ ବି ଅଧିକ ପାଣି ହେଇଯାଏ?
ହଁ, ହେଇଯାଏ ଆଜ୍ଞା, ବେକକୁ ପହଞ୍ଚିଯାଏ।
ପାଣି ଆପଣଙ୍କର ଏତେ ହେଲେ ପାଣି ଆପଣ କଣ କରନ୍ତି? ପାଣି କେମିତି ଯିବା?
ଫେରି ଯାଉ ନାଇଁ ପାରିମୁ ଆଉ।
ଆପଣ ଯେହେତୁ ୱାର୍ଡ ମେମ୍ବର, ଆପଣଙ୍କୁ ଏ ୱାର୍ଡର ଦାୟିତ୍ୱ ଦିଆଯାଇଛି, ତ କେତେ ଦୂର ଆପଣ ଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆପଣ ନିର୍ବାଚନ ସମୟରେ, ଆପଣ ବି ସେ ସମୟରେ ଥିଲେ, ଯେଉଁ ଆମର ସରପଞ୍ଚ ହଉ ଯେଉଁମାନେ ରହିଛନ୍ତି, ତ ଆପଣ ଯେହେତୁ ଜଣେ ୱାର୍ଡ ମେମ୍ବର, ତ ସ୍ଥାନୀୟ ଯିଏ ରହିଛନ୍ତି ପିଇଓ, ଆପଣଙ୍କର ଯିଏ ଜିଆର୍ଏସ୍ କିମ୍ବା ଆପଣ ଯେଉଁ ଜେଇ କିମ୍ବା ଆପଣ ବ୍ଲକ ଯେଉଁ କର୍ତ୍ତୃପକ୍ଷ, ଆପଣଙ୍କ ସ୍ଥାନୀୟ ବିଧାୟକ, ଏମାନଙ୍କୁ ଆପଣ ଦୃଷ୍ଟିଗୋଚର କରିଥିଲେ? ଏସବୁ ସମସ୍ୟା ଭିତରେ ଆପଣ ଯାଇକି ପହଞ୍ଚେଇଛନ୍ତି କି?
ପହଞ୍ଚେଇଥିଲି ଆଜ୍ଞା, ଲେଖିକି ଦେଇଥିଲି ଆଉ ଇଏ କଲେକ୍ଟରକୁ ବି ଦେଇଥିଲି ଆଜ୍ଞା ଗ୍ରିଭାନ୍ସରେ ଆଜ୍ଞା। ମୋ ପାଖରେ ସେଇ ପ୍ରମାଣ ବି ଅଛି।
ତ ଆପଣ ଯେତେବେଳେ ଏଇସବୁ ତଥ୍ୟ ଲେଖିକି ଦେଲେ, ତାପରେ କିଛି ଇନକ୍ୱାରି ହେଇଥିଲା ଏ ବିଷୟରେ କି ରାସ୍ତା କ'ଣ ହବ, ତାପରେ କେମିତି ହବ କି ନାହିଁ ହେଇପାରିବନି, କିମ୍ବା ୟାର ଆକ୍ସନ୍ ପ୍ଲାନ୍ ଅଛି କିମ୍ବା ଅଧା ହେଇଛି କି ନାହିଁ, ଏ ବିଷୟରେ କିଛି ଆପଣଙ୍କୁ ଅବଗତ କରାହେଇଥିଲା?
ନାଇଁ ଆଜ୍ଞା।
ତାହେଲେ ଆପଣ ଯେଉଁ ଲିଖିତ ଆକାର ଦେଲେ ତାହା କେବଳ ନାଲି ଫାଇଲର ତଳେ ଚାପି ହେଇକି ରହିଗଲା। ଆପଣ କହୁଛନ୍ତି ଯେ ମୋର କି ଆମେ ଯେଉଁ ଲିଖିତ ଦେଇଥିଲୁ କୌଣସି ପ୍ରକାର କଲେକ୍ଟର ଗ୍ରିଭାନ୍ସ ବି ପକେଇଥିଲେ, କିନ୍ତୁ କୌଣସି ଫଳପ୍ରଦ ହେଇନି।
ଫଳପ୍ରଦ ହେଇନି ଆଜ୍ଞା।
ତ ଏବେ ଆପଣଙ୍କର କ'ଣ ଚାହିଁବେ ଏବେ ଗ୍ରାମବାସୀଙ୍କ ତରଫରୁ? ଯେହେତୁ ଆପଣ ଏବେ ୱାର୍ଡ ମେମ୍ବର ଅଛନ୍ତି, ତ ଆପଣ ଏବେ କ'ଣ ଚାହିଁବେ?
ମୁଁ ଚାହୁଁଛି ଆଜ୍ଞା ପୁଲିଆ ହଉ ଆଜ୍ଞା, ଆଉ ପାଣିର ଅସୁବିଧା ଟିକେ ଦୂର ହେଇଯାଉ, ସେଇଟା ମୁଁ ଚାହୁଁଛି ଆଜ୍ଞା।
ଦୀର୍ଘ ଦିନ ସରପଞ୍ଚ ହେଇକି ଆସିଛନ୍ତି ଆମ ପଞ୍ଚାୟତ ଭଗାମୁଣ୍ଡା। ଏଥିରେ ଆମର ରାମ ମାଝୀ ସରପଞ୍ଚ ଥିଲେ, ସିଏ ଆସିକି ଦେଖିଛନ୍ତି ନିଜେ, ଏଠି ପୋଲ କରିଦେବି। ଯେତେବେଳେ ସେତୁ ବନ୍ଧା ହେଉଥିଲା, ଏଇ ପୋଲ ବାଲା ଯେତେ SDO ଆସିଲେ, ସିଏ ମଧ୍ୟ ଏଠି ଠିଆ ହେଇକି ଭାଷଣ ଦେଇଗଲେ।
ଏଇ ବର୍ଷ ଏଇ ପୁଲିଆ ସାଙ୍ଗକୁ ଏଇଠି ତମକୁ ଟେଣ୍ଡର ଦେବି ବୋଲି SDO ନିଜେ କହି ଯାଇଗଲେ।
କ'ଣ ଅସୁବିଧା ଅଛି ଏପଟେ? ଯେତେବେଳେ ପାଣି ଅତ୍ୟଧିକ ହେଇଯାଏ, ସେପଟେ କୋଉ କୋଉ ଗାଁ ମାନେ ଅଛନ୍ତି ଯେ ମାନେ ଆସିପାରନ୍ତିନି ଏପଟିକି?
ଆମର ଶୁଆଢଳା, ତାପରେ ଗୋବରା ଏମିତି ଅଛନ୍ତି, ଛୋଟ ଛୋଟ ସାହି ବି ବହୁତ ଅଛନ୍ତି। କିନ୍ତୁ ଆମେ ଯେତେବେଳେ ବର୍ଷାରେ ଜୋର ପାଣି ଆସେ, ଆମେ ଏପଟେ ବାହାରିକି ଯାଇପାରୁନା। ତା ଫଳରେ କି ଆମେ ବହୁତ ରାସ୍ତା ଆମକୁ ବୁଲିକି ଯିବାକୁ ପଡୁଛି। ଆଉ ପ୍ରସବକାଳୀନ ମା ମାନଙ୍କୁ ଆମେ ହସ୍ପିଟାଲ ନେବାକୁ ବି ଆମର ବହୁତ ଅସୁବିଧା ହେଉଛି।
ନିଶ୍ଚିତ ପକ୍ଷେ ତାଙ୍କୁ ମାନେ ଯେଉଁ ସମୟରେ ପ୍ରସୂତି ଯେଉଁ ମହିଳାମାନେ ତାଙ୍କୁ ନେବା ଆଣିବା ପାଇଁ ବହୁତ ଅସୁବିଧା, ଆଉ ତା ସହିତ ଯେଉଁମାନେ ଏଠି ଅନ୍ୟ କିଛି ଦେହ ତାଙ୍କର ଅସୁସ୍ଥ ହୁଏ, ସେମାନେ ବି ଏପଟିକି ଆସିବା ସମ୍ଭବପର ହୁଏ ନାହିଁ, ଯାହାଫଳରେ କିଛି ଅଘଟଣ ମଧ୍ୟ ଘଟିପାରେ। ପାଣି ଅଧିକ ହେଲେ କୌଣସି ବହୁତ ଅଘଟଣ ମଧ୍ୟ ଘଟିଛି ଏଠି। ତେଣୁ ଏଥିପାଇଁ ସେମାନେ ବହୁତ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଜଣେଇଛନ୍ତି, କିନ୍ତୁ କେତେ ଦୂର ସେ ପ୍ରଶାସନିକ ଅଧିକାରୀ ତାଙ୍କଠୁ ଶୁଣିଛନ୍ତି। ଆସନ୍ତୁ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେ କାହା କାହା ପାଖକୁ ଯାଇଥିଲେ, କ'ଣ କ'ଣ ସେ ତାଙ୍କ ପ୍ରତିଶ୍ରୁତି ଦେଇଥିଲେ ନା ତାଙ୍କୁ ପ୍ରତିଶ୍ରୁତି ଦିଆଯାଇନି।
हम लोग का रास्ता नहीं है, न पानी भी नहीं मिल रहा है। फिर हम लोग का ये मेन जगह रास्ता।
नहीं, रास्ता तो ठीक है, लेकिन आप ये जो नाले के ये रास्ता को छोड़कर कोई और दिक्कत है, जैसे पानी का समस्या और रहने का कोई
समस्या भी है, बहुत दूर से पानी ले रहे हैं, फिर हम लोग को पानी भी नहीं मिल रहा, रास्ता भी खराब है, रास्ता भी नहीं बना रहे हैं।
इसे लेकर किसी के पास आप गए हुए थे? आप लोग गाँव जैसे गांव वाले हो, आप इतने सारे गांव वाले हो, तो ये समस्या को लेकर आप किस किस के पास गए हुए?
मेडिकल जाते हैं, इतना ये घुमा फिरा करके ले जाते हैं। अगर एक जन मर जाएगा अभी तो रास्ता में मर जाएगा।
ଦେଇଥିଲେ, ଆଉ ଏବେ କ'ଣ କେତେ ଦୂର ତାହା ସଫଳ କରିଛନ୍ତି?
ଆକ୍ସନ ପ୍ଲାନ୍ ଆମର ଯେଉଁ ପୁଲର ସେଇଟା ଦେଇଛୁ, ସେ ଯେ ନିଜେ ଆସିକି ସେଠି ଦେଖିକି ଯାଇଛନ୍ତି, ଆକ୍ସନ ପ୍ଲାନ୍ ବି ଦିଆହେଇଛି। କିନ୍ତୁ ରୋଡ ଯେଉଁ ସେଟା NRGSର ଥରେ ହେଇଥିଲା, କିନ୍ତୁ କମ୍ପ୍ଲିଟ୍ ହେଇନଥିଲା ସେଇଟା। ଆଉ ଯେତିକି ଟିଅଲ ଆମେ ଦେଇଛୁ, ମୁଁ ଥିବା ଭିତରେ ଆମେ 4ଟା ଟିଅଲ ଦେଇଛୁ ମହୁଲିମୁଣ୍ଡାରେ।
ନା, ସତରେ କ'ଣ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ କି ସତରେ କ'ଣ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କର ସାହାଯ୍ୟ ଯେ ଗମନାଗମନ ହଉ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କୁ କ'ଣ ଲାଗୁଛି ଆପଣ କେତେ ଦୂର ସେସବୁ ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି?
ନା, ଆମ ତରଫରୁ ପଞ୍ଚାୟତ ତରଫରୁ ଯେଉଁ ଯେତିକି ଯେତିକି ହେବା କଥା ଅଲରେଡ଼ି ଦେଇଛୁ, କିନ୍ତୁ ଗୋଟେ ଜିନିଷଟା ଆମର ପୁଲଟା ହେଇପାରିନି, କିନ୍ତୁ ରାସ୍ତାଟା ଥରେ NRGS କାମ ହେଇଥିଲା, କିନ୍ତୁ କମ୍ପ୍ଲିଟ୍ ସେଟା ହେଇନଥିଲା। ଆଉ
ନା, ମୁଁ ତ ନଲେଜରେ ନାହିଁ ବେଶୀ, ମୁଁ ଟିକେ ଜାଣିନାହିଁ ବେଶୀ, ମୁଁ ତ ନୂଆ ଜଏନ୍ କରିଛି, ଦେଖିକି ଏଇଟା କରୁଛି।
ଟିକେ ଆଜ୍ଞା ଆଜ୍ଞା,
ମୁଁ ଟିକେ ଇନକ୍ୱାରି କରିଦିଏ।
ଆଜ୍ଞା, ଧନ୍ୟବାଦ। କେନ୍ଦୁଝରରୁ ଅରୁଣ ଦେବଙ୍କ ସହ ବୀର କୁମାର ସିଂ, କାମୟାବ ଟିଭି।